ଆକାଶ ଛୁଆଁ ହୋଇଛି ପରିବା ଦର। ତେବେ କଞ୍ଚା ପନିପରିବା ସାଙ୍ଗକୁ ରସୁଣ ଓ ପିଆଜ ଦରରେ ଲଗାମ ନାହିଁ। ତେବେ ଗ୍ରାହକଙ୍କ ପ୍ୟାକେଟକୁ ବାଧୁଛି ଦର। 2 ଦିନ ତଳେ ଖସିଥିବା ଦର ଏବେ ବହୁ ମାତ୍ରାରେ ବୃଦ୍ଧି ପାଇଛି, ଯାହାକୁ ନେଇ ଚିନ୍ତା ଦେଖାଯାଉଛି। ତେବେ ବାଇଗଣ 120, ଟମାଟୋ 80, ବିନ୍ସ 80, କ୍ୟାପ୍ସିକମ୍ 100, ପିଆଜ 65 ଥିବାବେଳେ ରସୁଣ ପହଞ୍ଚିଛି 320ରେ। ଦର କଲାଣି ଦୁର୍ବିସହ। ଆଳୁ ଦାମ ତଳମୁହାଁ ହେଉଥିବା ବେଳେ ପିଆଜ ଦର ଆକାଶ ଛୁଉଁଛି। ତେବେ ବିନା ଛୁଙ୍କରେ ଡାଲି ବନୁଛି, ସନ୍ତୁଳାରେ ପରିବା ନାହିଁ। ଆମିଷ ଠାରୁ ଅଧିକ ପଡୁଛି ନିରାମିଷ ମିଲ୍। ତେବେ ବଜାର ଗଲେ ପ୍ୟାକେଟ୍ ଖାଲି, ଘରେ ବସିଲେ ଉପାସରେ ଶୋଇବାକୁ ପଡୁଛି। ରାଜ୍ୟ ଦରଦାମ ବୃଦ୍ଧିକୁ ନେଇ ଏବେ ଚିନ୍ତା ଦେଖାଉଠି। କେବେ ଖସିବ, କାହିଁକି ବଢୁଛି ରେଟ୍, ଗ୍ରାହକଙ୍କ ମନରେ ଏଭଳି ନାନା ପ୍ରଶ୍ନ ଉଙ୍କି ମାରୁଛି। ବର୍ଷା ଯୋଗୁଁ ପରିବା ନଷ୍ଟ ହୋଇଛି। ତେବେ ରାଜ୍ୟବାସୀଙ୍କ ଚାହିଦା ଅନୁଯାୟୀ ପରିବା ଅମଳ ହେଉନଥିବା କାରଣରୁ ଦର ଉପରେ ଲଗାମ ନାହିଁ ବୋଲି କହିଛନ୍ତି ବ୍ୟବସାୟୀ ସଂଘ।